9 PM prime ଟାଇମ୍କୁ ସ୍ୱାଗତ। ଓଡ଼ିଶାରେ ପର୍ଯ୍ୟଟନର ଅପାର ସମ୍ଭାର ରହିଛି। ଏହାକୁ ଶୋକେସ୍ କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ପର୍ଯ୍ୟଟନକୁ ସାରା ଦେଶରେ ପହଞ୍ଚାଇବାକୁ ରାଜ୍ୟରେ ଆୟୋଜନ ହେଉଛି ପର୍ଯ୍ୟଟନ ମନ୍ତ୍ରୀଙ୍କ ମହାସମ୍ମିଳନୀ। ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ରେ 23 ଓ 24 2 ଦିନ ହେବ ଏହି ସମ୍ମିଳନୀ। ଏଥିରେ ଦେଶର ପ୍ରାୟ ସବୁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବ ଯୋଗ ଦେବାର ସମ୍ଭାବନା ରହିଛି। ସେପଟେ ପର୍ଯ୍ୟଟନକୁ ଦୃଷ୍ଟିରେ ରଖି ଅଧିକ ବିମାନ ଚଳାଚଳ କିପରି ହେବ, ସେଥିଲାଗି ଭୁବନେଶ୍ୱରରେ ଆଜି ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶ ବିଦେଶର ବିଭିନ୍ନ ବିମାନ କମ୍ପାନୀ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାର। Singapore, Hong Kong, Abu Dhabi, Dubai, Bangkok, କଲମ୍ବୋକୁ ବିମାନ ସେବା ପାଇଁ ଫୋକସ୍ ରଖିଛନ୍ତି ସରକାର। ଏହାସହ ଦେଶ ଭିତରେ ବିଭିନ୍ନ ସହରକୁ ବିମାନ ଉଡ଼ାଣ ପାଇଁ ଯୋଜନା କରାଯାଇଛି। ରାଜ୍ୟରୁ 14ଟି ନୂଆ ବିମାନ ଉଡ଼ାଣ ପାଇଁ ପ୍ରସ୍ତାବ ଦିଆଯାଇଛି। ଏହାକୁ ନେଇ ଆଜିର ବିତର୍କ ଫୋକସ୍ ପର୍ଯ୍ୟଟନ। ଆମ ସହ ଉପସ୍ଥିତ ଅଛନ୍ତି ବିଶେଷଜ୍ଞ ଜାନକୀଶ ବଡ଼ପଣ୍ଡା, ଆମ ସହିତ ବିଜେଡ଼ିରୁ ଅଛନ୍ତି ସୁଲତା ଦୟ ଏବଂ ବିଜେପିରୁ ବିରଞ୍ଚି ନାରାୟଣ ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଜାନକୀଶ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ପଟେ ଓଡ଼ିଶାର ପର୍ଯ୍ୟଟନକୁ ସାରା ଦେଶରେ ପହଞ୍ଚାଇବା ପାଇଁ ଆସନ୍ତାକାଲିଠୁ 2 ଦିନିଆ ସମ୍ମିଳନୀ କରାଯାଉଛି ଏବଂ ଅନ୍ୟପଟେ ରାଜ୍ୟରୁ ଦେଶର ବିଭିନ୍ନ ସହରକୁ ଏବଂ ବିଦେଶକୁ କିଭଳି ଭାବରେ ବିମାନ ଅଧିକ ଉଡ଼ିବ, ସେ ନେଇ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଇଏ କ'ଣ ସୂଚାଉଛି?
ରାଜ୍ୟ ଗୋଟେ ସକ୍ରିୟ ମାନେ ସକାରାତ୍ମକ ଢଙ୍ଗରେ ଓଡ଼ିଶା ପର୍ଯ୍ୟଟନଟାକୁ ସମଗ୍ର ବିଶ୍ୱରେ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଓଡ଼ିଶାକୁ ଅଧିକ ପର୍ଯ୍ୟଟକ ଆଣିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ତାଙ୍କୁ କୁହାଯାଇପାରିବ, ସେତିକି କୁହାଯାଇପାରିବ। କିନ୍ତୁ ବାସ୍ତବରେ ମୁଁ ଏ ଦୃଷ୍ଟିରୁ ଟିକେ ଦୁଃଖୀ ଯେ ରାଜ୍ୟ ସରକାର ଓଡ଼ିଶାର ପର୍ଯ୍ୟଟନ ବିକାଶ ପାଇଁ ଯଥେଷ୍ଟ କାମ କରିନାହାନ୍ତି। ଆପଣଙ୍କର ଯେତେବେଳେ ବିଭିନ୍ନ ପ୍ରକାର ଅସୁବିଧା, ମନେ କରନ୍ତୁ ଆପଣ ଗୋଟେ ଜଣକୁ କହିବେ ଯେ ଜଣେ ଏଇ ହୋଟେଲକୁ ଯାଅ ଖାଇବା ପାଇଁ, କିନ୍ତୁ ସେ ହୋଟେଲରେ ବ୍ୟବସ୍ଥାଗତ ତ୍ରୁଟି ଥିବ, ଯାହାକୁ ଆପଣ ପଠେଇଥିବେ ସିଏ ତ କେବେ ତା ପରବର୍ତ୍ତୀ କାଳରେ ଆସିବ ନାହିଁ, ବରଂ ସେ ଆଉ 10 ଲୋକଙ୍କୁ କହିବ ସେଠିକି ଯାଅ ନାହିଁ। ମୋତେ ଲାଗୁଛି ରାଜ୍ୟ ସରକାର ସେଇ ଦୃଷ୍ଟିରୁ ଅନେକ ଜିନିଷ କରିସାରିବା ପରେ ଏଇ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏଇଟାକୁ ମୁଁ ସ୍ୱାଗତ କରିଥାନ୍ତି। ଗୋଟେ ଉଦାହରଣ ନିଆଯାଇପାରେ, ଓଡ଼ିଶାରେ କିଛି ଦିନ ତଳେ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ହେଇଥିଲା, ଆପଣଙ୍କର ରାଜାରାଣୀ ସଙ୍ଗୀତ ମହୋତ୍ସବ ଏବେ ଏବେ ସରିଛି, ପର୍ଯ୍ୟଟନ ଋତୁ ବି ଚାଲିଛି। ଏଇ ସମୟ ଭିତରେ ଯେଉଁମାନେ ସବୁ ଆସିଥିଲେ ଦେଶ ବିଦେଶରୁ ଯେଉଁମାନେ ସବୁ ଆସିଥିଲେ, ବିମାନର ସିଇଓ ମାନେ ଆସିଥିଲେ କମ୍ପାନୀର, ସେମାନଙ୍କୁ ମଧ୍ୟ ଇକୋ ରିଟ୍ରିଟ୍ରେ କୋଣାର୍କରେ ମଧ୍ୟ ରହିଥାନ୍ତେ ଗୋଟେ ରାତି କି ଦୁଇ ରାତି, ଏବଂ ସେଠି ଏଇସବୁ କାର୍ଯ୍ୟକ୍ରମ ବି ସେଇ ସମୟରେ ଦେଖିପାରିଥାନ୍ତେ। ତା ଫଳରେ ଓଡ଼ିଶା କ'ଣ, ଓଡ଼ିଶାର ଆତ୍ମାକୁ ସେମାନେ ଚିହ୍ନିବାର ସୁଯୋଗ ପାଇଥାନ୍ତେ। ଆମର ଏଇ କାର୍ଯ୍ୟକ୍ରମଟା ଆହୁରି ଅଧିକ ଭଲ ହେଇଥାନ୍ତା। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମେ କାହାକୁ ନେଇକି ପରିକଳ୍ପନା କରୁଛେ। ଗୋଟେ ହେଉଛି ବିମାନ ବନ୍ଦର। ଭୁବନେଶ୍ୱର ବିମାନ ବନ୍ଦର ଆପଣ ଜାଣିଛନ୍ତି ଏଇଟାକୁ ପୁରା ଡେଡ୍ ହେଇଗଲାଣି, ଆଉ ସେଠି ଅଧିକ ଦିନ ବଞ୍ଚିପାରିବ ନାହିଁ। ଏଇଥିପାଇଁ ମାତ୍ର 9000 ଫୁଟର ରନୱେ, 900 ଏକରର ଜମିରେ ଏଇଟା ପ୍ରତିଷ୍ଠିତ ହେଇଛି। ଯେତେବେଳେ ବାଙ୍ଗାଲୋରରେ ଆପଣଙ୍କର ଗୋଟେ ଏୟାରପୋର୍ଟ ଥିଲା, ସିଏ ଘୁଞ୍ଚି ଆସିକିରି ଗୋଟେ ବିରାଟ ଜାଗାରେ ପ୍ରାୟ 4500 ଏକର ଜାଗାରେ 1250 ଫୁଟ ରନୱେରେ ତିଆରି ହେଇଛି। ହାଇଦ୍ରାବାଦରେ ମଧ୍ୟ ବେଗମପେଟର ଏୟାରପୋର୍ଟ ଆସିକି ସାମସାବାଦରେ ପହଞ୍ଚିଛି। ଦିଲ୍ଲୀରେ ଗୋଟେ ବଡ଼ ଏୟାରପୋର୍ଟ ଥିଲେ ମଧ୍ୟ ସେମାନେ ଆଉ ଗୋଟେ ନୋଇଡା ପାଖରେ ଏୟାରପୋର୍ଟ କରୁଛନ୍ତି। ବମ୍ବେ କଥା ଅଲଗା, ବମ୍ବେରେ ସେମାନେ ଦ୍ୱିତୀୟ ଏୟାରପୋର୍ଟ ମଧ୍ୟ ନାଭି ମୁମ୍ବାଇରେ କରୁଛନ୍ତି, ଚେନ୍ନାଇରେ ମଧ୍ୟ ସିଫ୍ଟିଂ କରୁଛନ୍ତି। ଆମେ ଶୁଣି ଆସୁଛୁ 2000 ମସିହା ଠାରୁ ଯେ ଭୁବନେଶ୍ୱର ବିମାନ ବନ୍ଦରଟା ସ୍ଥାନାନ୍ତରକରଣ ହେବ, ଏପର୍ଯ୍ୟନ୍ତ ହେଉନାହିଁ। ବରଂ ସେମାନେ ଧୀରେ ଧୀରେ ଓୟୁଟିର ଜାଗା ଗୁଡ଼ାକୁ ନେଇକରି ସେମାନେ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ମୋଟାମୋଟି କହୁଛନ୍ତି ଭିତ୍ତିଭୂମି
ମୋଟାମୋଟି ଭାବରେ ଭିତ୍ତିଭୂମିର ସୁଦୃଢ଼ କରିବାର ଆବଶ୍ୟକତା ଅଛି। ତା ସଙ୍ଗେ ସଙ୍ଗେ ପର୍ଯ୍ୟଟନ କ୍ଷେତ୍ର ଯେଉଁଗୁଡ଼ାକ ଆମେ ଲୋକଙ୍କୁ ଦେଖେଇବା, ସେଗୁଡ଼ାକରେ ପ୍ରଚଣ୍ଡ ଭାବରେ ଆମକୁ କାମ କରିବାକୁ ପଡ଼ିବ। ସେଠି ଲୋକମାନଙ୍କୁ, ଆପଣଙ୍କର ଲୋକମାନଙ୍କୁ ଯେଭଳି ଭାବରେ ଶୃଙ୍ଖଳାର ସହିତ ରଖିବାକୁ ପଡ଼ିବ, ଲ ଆଣ୍ଡ ଅର୍ଡ଼ର ରଖିବାକୁ ପଡ଼ିବ, ଜଣେ ନିରାପଦ ମନେ କରିବ ଜଣେ ମହିଳା, ସେଇଟାକୁ ମଧ୍ୟ ବ୍ୟବସ୍ଥା କରିବାକୁ
ପଦକ୍ଷେପ ଭଲ, କିନ୍ତୁ ତା ପୂର୍ବରୁ ଯାହା କରାଯିବା କଥା ରାଜ୍ୟ ସରକାର ସେଇଟା କରିନାହାନ୍ତି।
ଶୁଣନ୍ତୁ, ଗୋଟେ କଥା ହେଉଛି, ପଦକ୍ଷେପ ଭଲ କହିଲେ ନିଶ୍ଚିତ ଭାବରେ ପଦକ୍ଷେପ ଭଲ, ଆପଣମାନେ ବି ସେୟା କହିବେ। ଫୋକସ୍ରେ ପର୍ଯ୍ୟଟନ ଯେତେବେଳେ କରୁଛନ୍ତି, ଆପଣ ଦେଖନ୍ତୁ ଓଡ଼ିଶା ଆଗରୁ ପର୍ଯ୍ୟଟନ ଇଏରେ ସେଇ ଅନୁସାରେ ମ୍ୟାପ୍ରେ ନଥିଲା, ୱାର୍ଲଡ ମ୍ୟାପ୍ରେ ବି ସେଇଭଳି ଭାବରେ ନଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଗୋଟେ ରିଜନାଲ୍ ପାର୍ଟିର ସରକାର ଚାଲିଛି, ଆଜି ଦେଖନ୍ତୁ ପର୍ଯ୍ୟଟନ ବହୁ ଆଗରେ ଅଛି। ଖାଲି ପର୍ଯ୍ୟଟନ କଥା କହିଲେ ଆମେ ଖାଲି କହିବା ନାହିଁ ଯେ ଆମର ସେଇ ପୁରୀ, ସେଇ କୋଣାର୍କ ଯେମିତି ଥିଲା ସେମିତି ଅଛି। ଆଜି ମଧ୍ୟ ଦେଖନ୍ତୁ ଆପଣ କୋଣାର୍କର ମଧ୍ୟ ମାନେ ଇଏ କରାଯାଉଛି, ତା ସୌନ୍ଦର୍ଯ୍ୟକରଣ କରାଯାଉଛି। ପୁରୀ ମଧ୍ୟ ଦେଖିଲେ ଆପଣ ଦେଖିଥିବେ ଯେ ନ୍ୟାସନାଲ୍ ନ୍ୟୁଜ୍ ମଧ୍ୟ ସମସ୍ତେ କଭରେଜ କରୁଛନ୍ତି ଯେ ଓଡ଼ିଶା କେଉଁଭଳି ଭାବରେ ଆଗକୁ ଯାଉଛି, କେଉଁଭଳି ବିଶ୍ୱ ମାନଚିତ୍ରରେ ତାର ଗୋଟେ ପାଦ ଥାପିବାକୁ ଯାଉଛି। ଆମେ ଏକଥା ମଧ୍ୟ ଦେଖୁଛେ ଯେ ଖାଲି ଏଇଠି ନୁହେଁ, ଆପଣ ମୁଁ ମଧ୍ୟ ଯେଉଁ ଜିଲ୍ଲାକୁ ବିଲଙ୍ଗସ୍ କଲେ ସେଠି ଗୋଲ୍ଡେନ୍ ଟ୍ରାଏଙ୍ଗେଲ୍ ରହୁଛି, ବୁଦ୍ଧିଷ୍ଟ ଇଏରେ ତାର ମଧ୍ୟ ଡେଭଲପମେଣ୍ଟ ହେଉଛି। ଆମେ ଯେତେବେଳେ ପର୍ଯ୍ୟଟନ କଥା କହୁଛେ, ସେଠି ଯେତେବେଳେ ଦେଖନ୍ତୁ ଇକୋ ରିଟ୍ରିଟ୍ କଥା ମଧ୍ୟ ଆମେ କହିବା, ଯେତେବେଳେ ଆମର ଏତେ ସୁଦୀର୍ଘ ବେଳାଭୂମି ପଡ଼ିଛି ଆଉ ସେ ତାର କିଛି ୟୁଜ୍ ହେଉନଥିଲା, ଏ ପ୍ରଥମ ଥର କରି ଗୋଟେ ଇକୋ ରିଟ୍ରିଟ୍ ପ୍ରୋଗ୍ରାମ କରାଯାଇଛି ଆଉ ତାହା ମଧ୍ୟ କେତେ ମାତ୍ରାରେ ସଫଳ କେତେ ଟୁରିଷ୍ଟ ଯାଉଛନ୍ତି। ଆଉ କାଲିଠୁ ମଧ୍ୟ ସେଠି ଦେଖିବେ ଯେ ଗୋଟେ ସମ୍ମିଳନୀ ହେବାକୁ ଯାଉଛି, ଅଲ୍ ଓଭର ଇଣ୍ଡିଆର ଯେଉଁମାନେ ସଚିବମାନେ ଆସିବେ, ଯେଉଁମାନେ ମନ୍ତ୍ରୀମାନେ ଆସିବେ ଏବଂ ସେ ବିଭାଗୀୟ ମନ୍ତ୍ରୀ ଓ ସଚିବ ଆସିବେ ଏବଂ କିଛି ନା କିଛି ମାତ୍ରାରେ ଓଡ଼ିଶା ଆଜି ଆଗକୁ ପାଦ ଆଗକୁ ଉଠାବୁଛି। ଖାଲି ଏଇଥିରେ ବୋଲି କହିବା ନୁହେଁ, ଆମେ ଯେତେବେଳେ ବିଶ୍ୱ ମେନ୍ସ ହକି ଏଠି ହେଉଥିଲା, ସେତେବେଳେ ମଧ୍ୟ ଏଇଟା ଗୋଟେ ଆଖିରେ ସମସ୍ତଙ୍କର ଥିଲା। ଆମେ ଧୀରେ ଧୀରେ ସ୍ପୋର୍ଟସ, କଲଚର, ଆପଣଙ୍କର ହେରିଟେଜଠୁ ଆରମ୍ଭ କରି ଆପଣଙ୍କର ସବୁ ଜାଗାରେ ଆମେ କାମ କରୁଛୁ। ଯେତେବେଳେ ଆମେ କାମ କରୁଛୁ, ଆମେ ଠିକ ଅଛି, ଆମ ପାଖରେ
କିନ୍ତୁ ଯେତିକି କାମ ହେବା କଥା, ଯେଉଁ କଥା କହୁଥିଲେ ଜାନକୀ, ସେଇ ଅନୁସାରେ କାମ ହେଇନି।
ଆପଣ
ତେଣୁ ଆଗ ସେଇ ଅନୁସାରେ କାମ ହେଇକି ଯେତେବେଳେ ଯଦି ହଁ ଭିତ୍ତିଭୂମି ଏଇଟା କରାଗଲେ ତାହେଲେ
ଶୁଣନ୍ତୁ ଆଜ୍ଞା, ଭିତ୍ତିଭୂମି, ଓଡ଼ିଶାର ଭିତ୍ତିଭୂମି କ'ଣ ଥିଲା ଆଉ ଓଡ଼ିଶାର ଭିତ୍ତିଭୂମି ଆଜି କେଉଁଠି ପହଞ୍ଚିଛି, ଯେଉଁଥିପାଇଁ କି ଆଜ୍ଞା ଦେଖନ୍ତୁ, ସେ ଯେଉଁ ସୁରଟକୁ ମଧ୍ୟ ନୂଆ କରିକି ବିମାନ ଯାଉଛି, ଝାରସୁଗୁଡ଼ାକୁ ମଧ୍ୟ ବିମାନ ଉଡ଼ିବାର ବ୍ୟବସ୍ଥା ହେଇଛି, ରାଉରକେଲା ସୁନ୍ଦରଗଡ଼କୁ ମଧ୍ୟ ଫୋକସ୍ କରାଯାଉଛି, ଅନ୍ୟ ଜାଗାକୁ ମଧ୍ୟ। ଆଜି ମଧ୍ୟ ଦେଖନ୍ତୁ, ଯେତେବେଳେ 21ଟି ବିମାନ କମ୍ପାନୀ ସାଙ୍ଗରେ ମିଟିଂ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି କମ୍ପାନୀର ସିଇଓ ଆସୁଛନ୍ତି ଏବଂ ଆପଣଙ୍କର କେଉଁଠି ନା କେଉଁଠି 12ଟି ନୂଆ ଫ୍ଲାଇଟ୍ର ବ୍ୟବସ୍ଥା କରିବା ସାଙ୍ଗେ ସାଙ୍ଗେ ସରକାର ଇନିସିଏଟିଭ୍ ନେଉଛନ୍ତି। ଭିତ୍ତିଭୂମି ରାତାରାତି କେଉଁଠି ହେଇଯାଏନି ଆଜ୍ଞା। ଭିତ୍ତିଭୂମି ହେବା ପାଇଁ ମଧ୍ୟ ତାର ଯେତିକି ଆନୁଷାଙ୍ଗିକ ବ୍ୟବସ୍ଥା ଦରକାର, ତାକୁ ତ ଆମକୁ କରିବାକୁ ପଡ଼ିବ। ଆଉ ତାର ହିଁ ଏଇ ପ୍ରକ୍ରିୟା ଚାଲିଛି, ଯୋଉଟାକି ଆମେ ତାର ରେଜଲ୍ଟ ବହୁତ ଶୀଘ୍ର ପାଇବୁ।
ନାଇଁ, ଆପଣଙ୍କର ଯେଉଁ ଅର୍ଥ ବ୍ୟୟବରାଦ କରାଯାଉଛି ବଜେଟରେ, ସେ ଅର୍ଥ ଯଥେଷ୍ଟ କି ଭିତ୍ତିଭୂମି ପାଇଁ?
ଆପଣ ଏଇଠି ଦେଖନ୍ତୁ, ଶୁଣ, ନିଶ୍ଚିତ ଭାବରେ ଯେତେବେଳେ ଅର୍ଥ ବ୍ୟୟବରାଦ କରାଯାଉଛି, ଯଦି ଯଥେଷ୍ଟ ନ ହେବ, ପୁଣି ସପ୍ଲିମେଣ୍ଟାରୀ ବଜେଟ୍ ଅଛି, ପୁଣି ସପ୍ଲିମେଣ୍ଟାରୀ ବଜେଟ୍ରେ ଆଡ଼୍ ହେବ। ଆମେ ଆଗେ ଆଲୋଚନା କରିବା, ତାପରେ କେମିତି ହେଇପାରିବ ପ୍ଲାନ୍ ଫୋକସ୍ କରିବା ଏବଂ ନିଶ୍ଚିତ ଭାବରେ ତା କାର୍ଯ୍ୟକାରୀ ହେବ, ତାକୁ ଅପେକ୍ଷା ମଧ୍ୟ କରିବା।
ଠିକ୍ ଅଛି। ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଗୋଟେ ସୁଯୋଗ ଅଛି ପର୍ଯ୍ୟଟନ ପାଇଁ। ଆପଣ ଯଦି ଦେଖିବେ, ଓଡ଼ିଶାରେ ଅପାର ସମ୍ଭାର ଅଛି ଏବଂ ପର୍ଯ୍ୟଟନର ଯଦି ବିକାଶ ହେବ, ଓଡ଼ିଶା ସରକାରଙ୍କର ଆୟ ବଢ଼ିବ ଏବଂ ନିଯୁକ୍ତି ମଧ୍ୟ ବଢ଼ିବ, ଅନେକ ସୁଯୋଗ ଅଛି। ତ ଆପଣଙ୍କୁ କ'ଣ ଲାଗୁଛି, ରାଜ୍ୟ ସରକାର ଯେଉଁ ପଦକ୍ଷେପ ବର୍ତ୍ତମାନ ବି ଯେଉଁ ପଦକ୍ଷେପ ନେଇଛନ୍ତି, ସେ ଗୋଟେ ଭଲ ପଦକ୍ଷେପ ଏବଂ ତା ଦେହରେ ସେଥିରେ ମଧ୍ୟ ସଫଳ ହେବେ?
ନାଇଁ, ଦେଖନ୍ତୁ, କଥା ହେଉଛି ଓଡ଼ିଶାରେ ଅପାର ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା।
ହୁଁ
ପର୍ଯ୍ୟଟନ କ୍ଷେତ୍ରରେ ବିଶେଷ କରିକରି କ'ଣ ନାହିଁ, ବେଳାଭୂମି ଠାରୁ ଆରମ୍ଭ କରିକରି ଗୁପ୍ତେଶ୍ୱରଙ୍କ ଠାରୁ ଆରମ୍ଭ କରିକି ଜଗନ୍ନାଥ ସବୁ ଏ ଜାଗାରେ ଅଛନ୍ତି।
ହୁଁ
ପର୍ଯ୍ୟଟନ ପାଇଁ ବୋଧହୁଏ ଏ ପୂର୍ବ ଭାରତରେ ସବୁଠାରୁ ବଡ଼ ଜାଗା ଯଦି କେଉଁଟା ହେଇପାରେ, ଓଡ଼ିଶା ହେବା କଥା।
ହୁଁ
କିନ୍ତୁ ଦୁଃଖର କଥା, ଯେଉଁ କଥା ଭଉଣୀ କହିଲେ ଯେ ରାତାରାତି ହେଇଯାଏ ନାହିଁ ଭିତ୍ତିଭୂମିର ବିକାଶ, ଭିତ୍ତିଭୂମିର ରାତାରାତି ହୁଏ ନାହିଁ।
ହୁଁ
କିନ୍ତୁ 20 ବର୍ଷ ତ ଓଡ଼ିଶାର ସରକାର, ଓଡ଼ିଶାର ଜନସାଧାରଣ ଆପଣଙ୍କୁ ସ୍ଥିର ସରକାର ଭାବରେ ଦେଇଛନ୍ତି।
ହୁଁ
ଏବଂ ଆଜି ଯଦି ଗୋଟେ ଛୋଟିଆ କଥା କରିବା, ମୁଁ ଦୁଇଟି ଜାଗା ଏବେ ନିକଟର ଉଦାହରଣ ଦେଉଛି।
ଆଚ୍ଛା।
ଗୋଟେ ଗୁପ୍ତେଶ୍ୱର ଅଛି। ଗୁପ୍ତେଶ୍ୱର ଏ ପ୍ରକାର ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। ସେ ଜାଗାକୁ ଯଦି ଆମେ ଫୋକସ୍ କରିବା, ନିଶ୍ଚିତ ଭାବରେ ଓଡ଼ିଶା ମାନଚିତ୍ର କ'ଣ, ଭାରତ ମାନଚିତ୍ର ଗୋଟେ ଜାଗା ହେବା କଥା। ସେଠି ରାଜ୍ୟ ସରକାରଙ୍କ ଗୋଟେ ପାନ୍ଥ ନିବାସ ଅଛି। ସେଠି କୁକୁର ବି ରହିବା ପରେ ଅଯୋଗ୍ୟତା ମାନେ ବ୍ୟବସ୍ଥା ମଧ୍ୟ ସେଠି ରହିବ ନାହିଁ, ଯେଉଁ ପ୍ରକାର ଅବ୍ୟବସ୍ଥା ସେ ଜାଗାରେ। ଆପଣ ଯାଇକରି ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ଯେଉଁ ଅଛି ପାଇକମାଲ ପାଖରେ ନୃସିଂହନାଥ, ସେ ମଧ୍ୟ ଗୋଟେ ଫୋକସ୍ର କେନ୍ଦ୍ର ହୋଇପାରିବା କଥା। ଆପଣ ସେ ଜାଗାରେ ଯାଇକି ରାଜ୍ୟ ସରକାରଙ୍କର କାମ ଦେଖନ୍ତୁ, ସେ ଜାଗାରେ ମଧ୍ୟ ପାନ୍ଥ ନିବାସ ଦେଖନ୍ତୁ, ସେ ଜାଗାରେ ମଧ୍ୟ ସୁରକ୍ଷାର କଥା ଦେଖନ୍ତୁ, କୌଣସି ପ୍ରକାର ବ୍ୟବସ୍ଥା ସେ ଜାଗାରେ ନାହିଁ। କେବଳ ଏଇ ଦୁଇଟି ଉଦାହରଣ ଦେଉନି, ଆଉ ଅନେକ କଥା ଅଛି ଆମ ଓଡ଼ିଶାରେ। ତ ଏ ପ୍ରକାର ବ୍ୟବସ୍ଥା ନାହିଁ। ବିମାନ ଚଳାଚଳ କଥା କହୁଥିଲେ, ମୁଁ ନିଶ୍ଚିତ ଭାବରେ ଓଡ଼ିଶାକୁ ବିମାନ ଆସିବାର ଆବଶ୍ୟକତା ଅଛି।
ହୁଁ
ସୁରତକୁ ହେଇଛି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଓଡ଼ିଶା ସରକାର ମଧ୍ୟ ନିଜସ୍ୱ ଚେଷ୍ଟାରେ ଏୟାର ଓଡ଼ିଶା ଏଠି ଆରମ୍ଭ କରିଥିଲେ।
ହୁଁ ହୁଁ
ବିଶେଷ କରିକରି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସହିତ ଭୁବନେଶ୍ୱର ପୁରା ସଂଯୋଗ ହେଇକି ରହୁଥିଲା।
ହଁ
କିନ୍ତୁ କ'ଣ ଏମିତି ଅସୁବିଧା ହେଲା, କ'ଣ ପାଇଁ ସେ 4 ଦିନ ପରେ ସେ ବିମାନ ସେବା ବନ୍ଦ ହେଇଗଲା, ସେ କଥା ମଧ୍ୟ ଆଜି ଆବଶ୍ୟକ ଚିନ୍ତାର ବିଷୟ ଅଛି। ଆଜି ଝାରସୁଗୁଡ଼ା ଗୋଟେ ପୁରୁଣା ବିମାନ ବନ୍ଦର ହେବାକୁ ଯାଉଛି, ମାନେ ହେଇଛି, ଏବଂ ସେଠି ମଧ୍ୟ ବିମାନ ଉଡ଼ା ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେ ଅଞ୍ଚଳରେ ଯେଉଁ ପ୍ରକାର ଶିଳ୍ପାୟନ ଥିଲା, ଶିଳ୍ପାୟନ ବନ୍ଦ ହେବା କାରଣରୁ ଏୟାର ସ୍ପାଇସ୍ ମଧ୍ୟ ବନ୍ଦ କରିବା ପାଇଁ ସେଠି ଚିନ୍ତା କରୁଛି ସ୍ପାଇସ୍ ଜେଟ୍।
ହୁଁ
ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଦୀର୍ଘ ମାନେ ଏତେ ଦିନ ପରେ ବୁଦ୍ଧିଟା ଟିକେ ଉଦୟ ହେଇଛି।
ହୁଁ
ଆମେ ଆଶା କରୁଛୁ ବୁଦ୍ଧିଟା ଆହୁରି ଟିକେ ପ୍ରଖର ହଉ।
ହୁଁ
ଯେଉଁ କଥା କେବଳ ଏଇ ମିଡ଼ିଆରେ ରହିବା କିମ୍ବା କୌଣସି ମିଟିଂରେ ନ କରିକିରି କମ୍ ସେ କମ୍ ଫିଲ୍ଡରେ ସେଇଟା କାମ ହେବା ଦରକାର ଅଛି।
ହୁଁ
ଏବଂ ଓଡ଼ିଶାର ଯେଉଁ ଅପାର ସମ୍ଭାବନା ଅଛି, ସେ ସମ୍ଭାବନାର ଲାଭ ଓଡ଼ିଶାବାସୀ ନେବା ଦରକାର ଏବଂ ବିଶ୍ୱବାସୀ ଯେଉଁ ପର୍ଯ୍ୟଟକ ମାନେ ଅଛନ୍ତି, ସେମାନେ ମଧ୍ୟ ଏହାର ଲାଭ ନିଅନ୍ତୁ।
ହୁଁ ହୁଁ
ଓଡ଼ିଶା ସରକାରଙ୍କର ସେ ପ୍ରକାର ସହଯୋଗ କରିବାର ମାନସିକତା ହଉ।
ଆଚ୍ଛା, ଜାନକୀ ବାବୁ, ଏବେଠୁ ଯେଉଁ ପ୍ରୟାସ କରାଯାଉଛି, ଏ ପ୍ରୟାସ ଆପଣ କ'ଣ ଅନୁମାନ କରୁଛନ୍ତି? ଯାହା ବର୍ତ୍ତମାନ ଚିତ୍ର ଅଛି, ଓଡ଼ିଶା ପର୍ଯ୍ୟଟନ ଚିତ୍ର ଅଛି, ଯେ ଆଗକୁ ଆପଣ ଭାବୁଛନ୍ତି ନାଇଁ ଏଇଟା ଗୋଟେ ଦେଖାଯାଉଛି, ଆପଣଙ୍କୁ ଚିତ୍ର ଦେଖାଯାଉଛି, ନିଶ୍ଚିତ ଭାବରେ ସଫଳ ହେବ?
ଦେଖନ୍ତୁ, ଓଡ଼ିଶାରେ ଯେମିତି କହୁଥିଲେ ବିରଞ୍ଚି ବାବୁ, ଅପାର ସମ୍ଭାବନା ଅଛି ଏଠି।
ହଁ ହୁଁ
ଯାହା ଭଗବାନ ଯାହାକୁ ଦେଇଛନ୍ତି, ବହୁତ କିଛି ଦେଇଛନ୍ତି ଆମକୁ, କିନ୍ତୁ ଆମେ ତାକୁ ବ୍ୟବହାର କରିବା।
ହୁଁ
ଆପଣ ଦେଖନ୍ତୁ, ରାଜ୍ୟ ସରକାର ବହୁତ ବର୍ଷ ତଳେ ଆରମ୍ଭ କରିଥିଲେ ପର୍ଯ୍ୟଟନ ପଲିସି।
ହୁଁ
ପର୍ଯ୍ୟଟନ ପଲିସି ପରେ ପୁଣି ରିଭାଇଜ୍ଡ ପଲିସି ବି କରିଛନ୍ତି।
ହୁଁ
ଆମେ ଆଶା କରୁଥିଲୁ ଯେ ୟା ଭିତରେ ଅନେକ ଗୁଡ଼ିଏ ହୋଟେଲ ନୂଆ ତିଆରି ହେଇଯିବ। ଏ 20 ବର୍ଷ ଭିତରେ ନୂଆ ହୋଟେଲ କେତୋଟି ତିଆରି ହେଇଛି, ତାକୁ ଜାଣିବାର ଆବଶ୍ୟକତା ଅଛି।
ଆଚ୍ଛା।
ଯେଉଁ ହୋଟେଲ ଗୁଡ଼ିକ ଏବେ ବି ଅଛନ୍ତି, ସେମାନଙ୍କୁ ଆମେ ଯଦି ବୁଷ୍ଟ କରିବା, ସେମାନେ ଉପରେ ମଧ୍ୟ ଆଉ ଦୁଇ ତିନିଟା ରୁମ୍ ମହଲା ବି ତିଆରି କରିପାରିବେ, ଆପଣଙ୍କ ରୁମ୍ ସଂଖ୍ୟା ବଢ଼ିଯାଇପାରିବ। ହକି ମ୍ୟାଚ୍ କଥା କହୁଥିଲେ। ହକି ମ୍ୟାଚ୍ ବେଳେ ଯେଉଁମାନେ ସବୁ ଖେଳାଳିମାନେ ଆସୁଥିଲେ, ବିଭିନ୍ନ ହୋଟେଲରେ ରହୁଥିଲେ। ନୂଆ ହୋଟେଲ କାହିଁକି କରିନାହିଁ ଆମେ? ତୃତୀୟ କଥା ହେଉଛି, ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସ୍କିମ୍ ଅଛି, ବେଡ୍ ଆଣ୍ଡ ବ୍ରେକଫାଷ୍ଟ। ମାନେ ଆମେ ଯେଉଁମାନେ ସମସ୍ତେ ସାଧାରଣ ନାଗରିକ ଭୁବନେଶ୍ୱରର, ସେମାନେ ଚାହିଁଲେ ମଧ୍ୟ ବିଦେଶୀ ଲୋକମାନଙ୍କୁ ମଧ୍ୟ ଆମେ ଘରେ ରଖିପାରିବା।
ହଁ ହଁ
ତାଙ୍କ ପାଇଁ ଗୋଟେ ନୋମିନାଲ ଚାର୍ଜେସ୍ ଆମେ ନେବା, ବେଡ୍ ଆଣ୍ଡ ବ୍ରେକଫାଷ୍ଟ, ଆମେ ତାଙ୍କୁ ଗୋଟେ ବ୍ରେକଫାଷ୍ଟ ଦେବା, ବେଡ୍ଟେ ଦେବା, ତା ପାଇଁ ମଧ୍ୟ ପଇସା ପାଇବା।
ହୁଁ
ତା ଫଳରେ ଲୋକମାନେ ଆମର ଜନଜୀବନ ସାଙ୍ଗରେ ମିଶିବେ ଏବଂ ସଂସ୍କୃତିକୁ ମଧ୍ୟ ଜାଣିପାରିବେ। ପର୍ଯ୍ୟଟନର ବିକାଶ ପାଇଁ ପୃଥିବୀ ସାରା ଏଇ ମଡେଲଟାକୁ ଆଡପ୍ଟ କରାହେଉଛି, ଓଡ଼ିଶାରେ ଏପର୍ଯ୍ୟନ୍ତ କରାଯାଇ ନାହିଁ। ତୃତୀୟ କଥା ହେଉଛି, ଆପଣଙ୍କର ମୁଁ ଯେମିତି କହୁଥିଲି ସିକ୍ୟୁରିଟି, ଆପଣଙ୍କର ଆସନ୍ତାକାଲି ଠାରୁ ଆରମ୍ଭ 2 ଦିନ ଧରିକିରି ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ପର୍ଯ୍ୟଟନ ସେକ୍ରେଟାରୀ ମାନେ ମଧ୍ୟ ଆସୁଛନ୍ତି। ଭାରତ ଗୋଟେ ଫେଡେରାଲ କଣ୍ଟ୍ରି।
ହୁଁ
ଏଥିରେ ଫେଡେରାଲରେ ଗୋଟେ କୋଅପରେଟିଭ ଫେଡେରାଲିଜିମ୍ କଥା ଆମେ କହୁଥିଲେ। ଆଜିକାଲି ଆଉ କୋଅପରେଟିଭ ଫେଡେରାଲିଜିମ୍ ନୁହଁ, କମ୍ପିଟେଟିଭ ଫେଡେରାଲିଜିମ୍ କଥା ଆମେ ଆସିଲାଣି।
ଆଚ୍ଛା।
ପ୍ରତ୍ୟେକ ରାଜ୍ୟ ଚାହୁଁଛନ୍ତି ଅଧିକରୁ ଅଧିକ ନିବେଶ ତାଙ୍କ ରାଜ୍ୟକୁ ଆସୁ, ପର୍ଯ୍ୟଟନ ତାଙ୍କ ରାଜ୍ୟରେ ମଧ୍ୟ ବିକାଶ ହଉ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେରଳ ଭଳିଆ ଗୋଟେ ଛୋଟିଆ ରାଜ୍ୟରେ, ପାଣି ନାଳ ଭର୍ତ୍ତି ହେଇଥିବା ଗୋଟେ ରାଜ୍ୟରେ 5ଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି ଏବଂ ସେମାନଙ୍କର ଯେଉଁ 5ଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ତାଙ୍କ ପାଖରେ ପ୍ରଚୁର ପରିମାଣର ଲୋକମାନେ ପର୍ଯ୍ୟଟକ ଆସୁଛନ୍ତି।
ହୁଁ
ଯଦି ଆଜି ଆମେରିକା କିମ୍ବା ୟୁରୋପରେ କୌଣସି ଲୋକଙ୍କୁ ଆପଣଙ୍କୁ ଯଦି କି ପଚାରିବେ, ମୁଁ ଭାରତ ଆସିବା ପାଇଁ ଯାଉଛି 7 ଦିନ ପାଇଁ, କେଉଁଠି ଯିବି, କେଉଁଠି ବୁଲିବାକୁ ଯିବି, ଆପଣ ଭରସା କରି କହିପାରିବେନି ଯେ ଆପଣ ଓଡ଼ିଶା ଆସ।
ହଁ
ଓଡ଼ିଶାରେ ଅଛି ସବୁକିଛି, କିନ୍ତୁ ରହିବେ କେଉଁଠି, ସେମାନେ କେତେ ସିକ୍ୟୋର୍ଡ? ଆପଣ ଗୋଟେ କେତେ ଗୁଡ଼ିଏ ଜିନିଷକୁ ଆପଣ ସବୁବେଳେ ଆପଣ ତାକୁ ଆଡ଼େଇ ଦେଇପାରିବେ ନାହିଁ। ପ୍ରତ୍ୟେକ ଲୋକ ଛୁଆ ପିଲା ଧରିକି ଯେତେବେଳେ ଆସିବେ ଓଡ଼ିଶାକୁ, ସେମାନେ ଚାହିଁବେ ସିକ୍ୟୁରିଟି, ପରିଷ୍କାର ପରିଚ୍ଛନ୍ନତା ଏବଂ ସେମାନଙ୍କର ଦେଖନ୍ତୁ, ଗୋଟେ ହେଲା ମନ୍ଦିର ପର୍ଯ୍ୟଟନ ଆମର ଗୋଟେ ଅଛି, ଧାର୍ମିକ ପର୍ଯ୍ୟଟନ କୁହାଯିବ।
ହୁଁ ହୁଁ ହୁଁ
ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁମାନେ ପ୍ରବେଶ ନିଷିଦ୍ଧ।
ହୁଁ
ତେଣୁ ସେମାନେ ବାହାରେ ବୁଲିବା ଛଡ଼ା ଆଉ କିଛି ବାଟ କିଛି ନାହିଁ।
ନିଶ୍ଚିତ।
ସେମାନେ କ'ଣ ବାହାରର ଗଛପତ୍ର ସଜାବଟ ଦେଖିବା ପାଇଁ ଆସିବେ? ଏକ। ଦ୍ୱିତୀୟ କଥା ହେଲା ବେଳାଭୂମି ଦେଖିବା ପାଇଁ ଆସିବେ। ବେଳାଭୂମିରେ ଆମେ ଯେଭଳି ଭାବରେ କରିବା କଥା କରିନାହିଁ, ପରିଷ୍କାର ପରିଚ୍ଛନ୍ନ ବି ରଖିନାହିଁ। ଏମିତିକି ମିଷ୍ଟର ପାଣ୍ଡିଆନ ବି ଯାଇଥିଲେ ପୁରୀ ଥରେ ସକାଳୁ ସକାଳୁ, ସେ ନିଜେ ବି ପତ୍ର ଗୋଟେଇଲେ, ଅପରିଷ୍କାର ଜରି ଫରି ପଡ଼ିଥିଲା, ଗୋଟେଇବାକୁ ପଡ଼ିଲା ତାଙ୍କୁ। ତାର କାରଣ କ'ଣ?
ହୁଁ ହୁଁ
ସେ କହିଲେ, ଗୋଟେ ମଡେଲ ଦେଖେଇଲେ ଯେ ଆପଣଙ୍କର ସମୁଦ୍ର ଉପକୂଳଟାକୁ ପରିଷ୍କାର ରଖ। ଇଏ ତ ମେସେଜ ଦେଇଥିଲେ, ତା ମାନେ ଏଇଟା ପରିଷ୍କାର ନାହିଁ। ଆପଣଙ୍କର କୋଣାର୍କ ମନ୍ଦିର ଯେଉଁଭଳିଆ ଅବ୍ୟବସ୍ଥା ହେଇକି ଅଛି, ପାଣି ଜମୁଛି, ଆମେ ସେଥିପାଇଁ ମଧ୍ୟ ଯେତିକି କରିବା କଥା କରିନାହିଁ, ଏବେ କରିବାକୁ ଆରମ୍ଭ କରିଛୁ। ନୋ ଡାଉଟ୍, ମୁଁ ତାକୁ ସ୍ୱାଗତ କରୁଛି। ପ୍ରଥମରୁ ବି କହିଥିଲି ଆମେ ସ୍ୱାଗତ କରିବା ଦରକାର ଅଛି। ଯେମିତି ବିରଞ୍ଚି ବାବୁ କହୁଥିଲେ, ପଶ୍ଚିମ ଓଡ଼ିଶାରେ ବିରାଟ ଅଞ୍ଚଳ ରହିଛି ଯେଉଁଠି ପର୍ଯ୍ୟଟନର ବିକାଶ ହେଇପାରିବ। ଆମର ବର୍ତ୍ତମାନ ଉଡ଼ାନ ଯୋଜନାରେ 5ଟି ଏୟାରପୋର୍ଟ କଥା କୁହାଯାଉଛି। ପଶ୍ଚିମାଞ୍ଚଳରେ 3ଟି ଏୟାରପୋର୍ଟ ଅଛି, ଦକ୍ଷିଣାଞ୍ଚଳରେ ଜୟପୁରକୁ ମିଶେଇକିରି ଆପଣଙ୍କର ଯେମିତି ଉତ୍କେଲା, ରାଉରକେଲା ଏବଂ ଝାରସୁଗୁଡ଼ା ଏଇ ଯେଉଁ ରହିଲା। ବର୍ତ୍ତମାନ ଉତ୍କେଲାରେ ଯଦି ଏୟାରପୋର୍ଟଟାକୁ ରାଜ୍ୟ ସରକାର ସେଇ ଅନୁସାରେ ଜମି ଅଧିଗ୍ରହଣ କରି ହ୍ୟାଣ୍ଡଓଭର କରିଦିଅନ୍ତେ, ସେଠି ନିଶ୍ଚୟ ଉଡ଼ାନ ଯୋଜନା ହେଇପାରନ୍ତା।
ହୁଁ ହୁଁ
ସେଇଟା ନିଶ୍ଚିତ ଭାବରେ ସାହାଯ୍ୟ କରିବ ସେ ଅଞ୍ଚଳର ପର୍ଯ୍ୟଟନ ବିକାଶ ପାଇଁ। ଏକ। ଦ୍ୱିତୀୟ କଥା ହେଲା, ଯେଉଁମାନେ କେଉଁମାନେ ଆସିବେ, ଆମର ଦୁଇ ପ୍ରକାର ଯାତ୍ରୀ ଆସନ୍ତି। ଗୋଟେ ହେଉଛନ୍ତି ଦେଶୀ ଯାତ୍ରୀ, ଆଉ ଗୋଟେ ହେଲା ବିଦେଶୀ ଯାତ୍ରୀ। ବିଦେଶରୁ ଯେଉଁମାନେ ଆସିବେ, ଆମର ଯଦି ଗରିବ ଲୋକମାନେ ଆସିବେ, ସେମାନେ ବେଶୀ ପଇସା ଖର୍ଚ୍ଚ କରିବେ ନାହିଁ। ଲୋକ ଆସିପାରନ୍ତି, କିନ୍ତୁ ଆମର ସେଥିରେ ବେଶୀ କିଛି ଇନକମ୍ ହେବ ନାହିଁ। ଆମେ ସବୁବେଳେ ଦେଖୁଛେ ହାଇ ଏଣ୍ଡର ଯେଉଁ ଟୁରିଷ୍ଟ ମାନେ ଆସିବା ପାଇଁ, ହାଇ ଏଣ୍ଡର ଟୁରିଷ୍ଟ ମାନେ ରହିବା ପାଇଁ ଷ୍ଟାର ହୋଟେଲ ଦରକାର, ତାଙ୍କ ପାଇଁ କମ୍ଫର୍ଟେବଲ ରୋଡ ଦରକାର।
ହୁଁ ନିଶ୍ଚିତ।
ଖାଲି ତ ଏୟାରପୋର୍ଟରେ ଓହ୍ଲେଇ ଗଲେ ହେବନି, ତାଙ୍କୁ ସେଇଭଳି ଆମିନିଟିଜ୍ ତାଙ୍କ ପାଇଁ ଦରକାର।
ହୁଁ
ସେ ଆମିନିଟିଜ୍ ଆମେ ତିଆରି କରିନାହିଁ ବା କରିବା ପାଇଁ ପ୍ରୟାସ କରିନାହିଁ।
ଆଚ୍ଛା।
ମୁଁ କହୁନି ଯେ ରାତାରାତି ହେଇଯିବ। ଆମେ ଗୋଟେ ବିମାନ ବନ୍ଦରଟେ କରିବା ପାଇଁ ଆମକୁ 3-4 ବର୍ଷ ଲାଗୁଛି। ଦିଲ୍ଲୀରେ ବର୍ତ୍ତମାନ ଗୋଟେ ଏୟାରପୋର୍ଟ ଅଛି, ସେମାନେ ଦ୍ୱିତୀୟ ଏୟାରପୋର୍ଟ କରିବା ପାଇଁ ଯାଉଛନ୍ତି, ହିସାବ କରୁଛନ୍ତି 2023 ମସିହା ସୁଦ୍ଧା ସେଇଟା ହେଇଯିବ ଏବଂ ବିଶ୍ୱର ସେଇଟା ବୋଧେ ତୃତୀୟ ବୃହତ୍ତମ ବିମାନ ବନ୍ଦର ହେବାକୁ ଯାଉଛି।
ଆଚ୍ଛା।
ମୋର କହିବାର କଥା ହେଉଛି, ଆମେ ଭୁବନେଶ୍ୱର ବିମାନ ବନ୍ଦରଟାକୁ ସିଫ୍ଟ କରିବା ପାଇଁ, ଏଇଟା 900 ଏକରର ବିମାନ ବନ୍ଦର, ଯେଉଁ ସଂଖ୍ୟାରେ ବର୍ତ୍ତମାନ ଆପଣଙ୍କୁ ଆଜି ଆସୁରାନ୍ସ ମିଳିଲା, ଏତିକି ସଂଖ୍ୟାରେ ଯଦି ଉଡ଼ାଜାହାଜ ଆସେ, ଏଠି କ'ଣ ହେଇପାରିବ?
ହୁଁ ଟ୍ରାଫିକ୍, ହଁ ହଁ ହଁ
ଆପଣ ଜାଣିଛନ୍ତି, ରାତିରେ 12 ଘଣ୍ଟା ବନ୍ଦ ରହିବ, କିଛି ଦିନ ପରେ ଦିନ କିମ୍ବା ଦିନରେ 6 ମାସ ପୁଣି ବନ୍ଦ ରହିବ, କାରଣ ରନୱେଟା ତିଆରି ହେବ।
ହୁଁ ହୁଁ
ଗୋଟିଏ ମାତ୍ର ରନୱେ, ପାରାଲାଲ ରନୱେ ନାହିଁ।
ହୁଁ
ଯଦି କୌଣସି କାରଣରୁ ଏଠି ଫଗି ୱେଦର ହେଇଗଲା କିମ୍ବା କିଛି ଅସୁବିଧା ହେଇଗଲା, ଅଲ୍ଟରନେଟିଭ୍ ଏୟାରପୋର୍ଟ ବି ନାହିଁ ଯେଉଁଠିକି ସେମାନେ ଲ୍ୟାଣ୍ଡ କରିଯିବେ।
ହୁଁ ହୁଁ ଆଚ୍ଛା।
ଏଇଭଳି ଅବ୍ୟବସ୍ଥା ଭିତରେ ହୁଏ ନାହିଁ। ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣ କରିବାର କାମ, କେନ୍ଦ୍ର ସରକାର ଯେଉଁଭଳି ସାହାଯ୍ୟର ହାତ ବଢ଼ୁଛି, ମୁଁ ଯାହା ଦେଖୁଥିଲି, ସେମାନେ ଡାକିଦେଲେ ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରିଙ୍କୁ, ସେମାନେ ଆସିଥିଲେ।
ହୁଁ
ମିସେସ୍ ଉଷା ପାଢ଼ୀ ମଧ୍ୟ ସେଠି ଜଗିକି ବସିଛନ୍ତି ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ।
ହୁଁ
ବିଭିନ୍ନ ବିମାନ କର୍ତ୍ତୃପକ୍ଷଙ୍କ ସହିତ କୋଅର୍ଡିନେସନ୍ କରି ସେମାନେ ବି ଆସିଲେ। ତା ମାନେ ହେଉଛି ଇଣ୍ଟରନ୍ୟାସନାଲି ଏବଂ ଦେଶର ବିଭିନ୍ନ ରାଷ୍ଟ୍ରୀୟ ସ୍ତରରେ ସହଜ ସାହାଯ୍ୟର ହାତ ବଢ଼ୁଛି।
ହୁଁ ହୁଁ ଆଚ୍ଛା। ତେଣୁ ବର୍ତ୍ତମାନ ହଁ ନିଶ୍ଚିତ।
ସେମାନେ ବି ଚାହୁଁଛନ୍ତି ବେପାର ବାଣିଜ୍ୟ କରିବା ପାଇଁ। ଆମେ ଯେମିତି ଚାହୁଁଛେ ଏଠି ପର୍ଯ୍ୟଟନର ବିକାଶ ହଉ, ସେମାନେ ବି ଚାହୁଁଛନ୍ତି ଏଠି ମଧ୍ୟ ବେପାର କରିବା ପାଇଁ।
ହଁ ହୁଁ ହୁଁ ଠିକ୍ ଅଛି, ଠିକ୍ ଅଛି। ସେ ବାବଦରେ
କିନ୍ତୁ ସେ ବେପାର କରିବା ପାଇଁ ଜିନିଷ କାହିଁ, ଆମର ଇଣ୍ଡଷ୍ଟ୍ରି କାହିଁ ଏଠି?
ସୁଲତା ମ୍ୟାଡ଼ାମ୍, ଯେଉଁ କଥା କହୁଥିଲେ ଜାନକୀଶ ବାବୁ ଯେ ଓଡ଼ିଶାର ଆପଣ ପୂର୍ବରୁ ପଶ୍ଚିମ ଏବଂ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ସବୁଠି ସୁଯୋଗ ଅଛି, କିନ୍ତୁ ହୋଟେଲ ଶିଳ୍ପ ସେଇ ହିସାବରେ ନାହିଁ। ସୁରକ୍ଷା କଥା ଉଠାଇଲେ, ବିମାନ ବନ୍ଦର କଥା ଉଠାଇଲେ ଏବଂ ରାସ୍ତା କଥା ମଧ୍ୟ କହିଲେ। ଆର ଉତ୍ତର ଆପଣ କ'ଣ ରଖିବେ?
ଦେଖନ୍ତୁ ଆଜ୍ଞା, ମୁଁ ତ କହିବି ଯେ ଆପଣ ଏଇ ଯେମିତି ଗ୍ଲାସରେ ଗୋଟେ ହାଫ୍ ମାନେ ଅଧା ପାଣି ଅଛି, ତାକୁ ନିଶ୍ଚୟ ଯଦି ଦେଖିବେ ତ ନଜରିଆ ଦେଖିବାର ଅଛି।
ହଁ ହଁ ଆଚ୍ଛା
ଆଧରେ ପାଣି ଯାହାକୁ ଦେଖିବେ ସେ କହିବ ଅଧା ଖାଲି ଅଛି, ଜଣେ କହିବ ଅଧା ଭରା ଅଛି।
ହୁଁ ଆଚ୍ଛା
ଦେଖିବାର ବି ନଜରିଆ ଦରକାର। ତ ମୁଁ ନିଶ୍ଚିତ ଭାବରେ ଆମେ ଆରମ୍ଭରୁ ମଧ୍ୟ ଦେଖିଛେ ଯେ ଓଡ଼ିଶାରେ ସେଇଭଳି ପ୍ରକାର, ମୁଁ ପ୍ରଥମରୁ କହିଲି, କୌଣସି ପ୍ରକାର ବ୍ୟବସ୍ଥା ନଥିଲା।
ହୁଁ
ଲୋକ ରଥଯାତ୍ରା ଦେଖିବାକୁ ଆସନ୍ତି ମଧ୍ୟ କେଉଁଭଳି ଭାବରେ ହଇରାଣ ହୁଅନ୍ତି ସେଇଟା ମଧ୍ୟ ଦେଖୁଥିଲୁ ଆମେ। କିନ୍ତୁ ଆଜି ଯଦି ଦେଖିବେ, ସେ ନିଜେ ମଧ୍ୟ ଆଡ଼ମିଟ୍ କରୁଛନ୍ତି ଯେ ପୁରୀର ଗୋଟେ ସୌନ୍ଦର୍ଯ୍ୟକରଣ ହେଉଛି କିମ୍ବା କୋଣାର୍କର ସୌନ୍ଦର୍ଯ୍ୟକରଣ ହେଉଛି, ଓଡ଼ିଶାର ବେଳାଭୂମିର ସୌନ୍ଦର୍ଯ୍ୟକରଣ ହେଉଛି।
ହୁଁ
ମୁଁ କାହିଁକି କହିଲି ରାତାରାତି ହୁଏନି ଆଜ୍ଞା?
ହୁଁ
ଯିଏ କହିଲେ 20 ବର୍ଷର ସରକାର, ସିଏ 20 ବର୍ଷ ଭିତରେ 9 ବର୍ଷ ମିଶିକି ଥିଲେ।
ହୁଁ
ଆଉ ତ ସିଏ କଲେନି, ମନା କରୁଛି। ଏବେ ବି ସରକାର ଅଛି, ଅଧିକା ଫଣ୍ଡ ଦିଅନ୍ତୁ, କରନ୍ତୁ।
ହୁଁ
ତାଙ୍କର ବି ତ ପର୍ଯ୍ୟଟନ ସାଙ୍ଗରେ ବି ତ ତାଙ୍କର ଲିଙ୍କଅପ୍ ଅଛି। ସିଏ ପରା ଆମେ ଗୋଟେ ସମୟରେ ଆପଣଙ୍କ ଷ୍ଟୁଡ଼ିଓରେ ମଧ୍ୟ ଆଲୋଚନା କରୁଥିଲୁ, ବିଶ୍ୱ ଐତିହ୍ୟ ଯେଉଁ ହେରିଟେଜ୍ ଆମର ସବୁ ଅଛି, ସିଏ ବା କେନ୍ଦ୍ର ସରକାର ତାଙ୍କର ଆମ ହେରିଟେଜ୍ ଭିତରୁ କାଟି ଦେଇଥିଲେ।
ହୁଁ ହୁଁ ଆଚ୍ଛା
ଆମେ କେତେ ବାଧ୍ୟ, କେତେ ମାନେ ଆଲୋଚନା, କେତେ ଚିଠି ଲେଖା ପରେ ସେ ଯୋଡ଼ିଲେ।
ହୁଁ
ଆଉ ସେ କେଉଁଠି ଥିଲା ସେ ମାନସିକତା?
ଆଚ୍ଛା
ଓଡ଼ିଶା ପାଇଁ ମାନସିକତା ରହିବାର ଆବଶ୍ୟକତା ଅଛି। କଥାରେ କହିକି ମାନସିକତା ଆପଣ ଦେଖେଇ ପାରିବେନି। ଆପଣ କ'ଣ କରୁଛନ୍ତି ସେଇଟା ଆପଣଙ୍କ କାମ କଥା କହିବା ଦରକାର। ଆମର ନେତାଙ୍କର କାମ କଥା କହୁଛି। ଆଉ ଆଜି ମଧ୍ୟ ଦେଖନ୍ତୁ, ଯେକୌଣସି ଆପଣ କହିବେ ଏଇଠି ଲୋକ ଆସିଲେ ଅସୁବିଧାର, ଆଜି ରାସ୍ତା ଦେଖନ୍ତୁ, ଆଜି ଯେଉଁ ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦେଖନ୍ତୁ। ଆପଣ ଦେଖନ୍ତୁ ଯେ ଯେଉଁମାନେ ଏଇଠି ବିଶ୍ୱ ହକିରେ ଆସିଥିଲେ, ସେମାନେ ତ ଆଜ୍ଞା କେଉଁ ରାସ୍ତା କଡ଼ର ଗୋଟେ ସାଧାରଣ ଲୋକ ଆସିନଥିଲେ, କିମ୍ବା ସେ କଣ୍ଟ୍ରିଜ ମାନେ ଯେତେବେଳେ ଆସିଥିଲେ, ଆପଣଙ୍କୁ ଯାଇକି ଯେତେବେଳେ ଦେଶରୁ ଯାଇକି ବାହାରେ ଯାଇକି ଆପଣଙ୍କର ଭଲ ବୋଲିକି ଓଡ଼ିଶାକୁ କହିଲେ ଯେତେବେଳେ, ଶୁଣନ୍ତୁ ଆଜ୍ଞା ଗୋଟେ ମିନିଟ୍, ଆରେ ଆପଣ ତ ଶୁଣନ୍ତୁ, ଭୁବନେଶ୍ୱରରୁ ଆପଣ ଗାଁକୁ ମଧ୍ୟ ଯାଆନ୍ତୁ, ସେମାନେ ଯେଉଁ ଏରିଆକୁ ମଧ୍ୟ ଯିବେ ସେଠି ମଧ୍ୟ ଭଲ ପାଇବେ, ସେମିତି ନାହିଁ।
ହୁଁ ହୁଁ ଯେ ସେମାନେ ଭୁବନେଶ୍ୱରରେ ସୀମିତ ଥିଲେ, ସେମାନେ ଭୁବନେଶ୍ୱର ଥିଲେ, ଭୁବନେଶ୍ୱର। ହଁ ଆଚ୍ଛା
ଆପଣ ଆଜି ମଧ୍ୟ ଦେଖନ୍ତୁ ଆଜ୍ଞା, ଏତେ ତ ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ଅଛି, ଏତେ ତ ସବୁ ଅଛି, ତାହେଲେ କାହିଁ ହକି କୌଣସି ରାଜ୍ୟ ନେଇକି କଲାନି? ହ୍ୱାଇ ଓଡ଼ିଶା? ଗୋଟେ ସବୁଠୁ ମନେ ରଖିବା ଜିନିଷ ହେଉଛି ଯେ ଇନିସିଏଟିଭ୍ ନେଉଛି, ଯେ କରିବାକୁ ଚାହୁଁଛି, ତାକୁ କରିବାକୁ ସାହାଯ୍ୟ ସହଯୋଗ କରନ୍ତୁ। ସବୁବେଳେ ଗୋଡ଼ ଟାଣିଲେ କୌଣସି ଜିନିଷ ହୁଏ ନାହିଁ। ଆଉ ଯଦି ଗୋଡ଼, ଶୁଣନ୍ତୁ, ନେଗେଟିଭ ଥଟ୍ରେ ଯଦି ଗୋଡ଼ ଟାଣିବେ, ଗୋଡ଼ ଟାଣନ୍ତୁ, ଆମର କିଛି ମାନେ କରିବାର ନାହିଁ, ସେ ଆଲୋଚନାରେ ଆଲୋଚନା ରହିବ।
ବିରଞ୍ଚି ବାବୁ। ହଁ ହଁ ହୁଁ
କିନ୍ତୁ ଆଜି ମଧ୍ୟ ମୁଁ ଆପଣଙ୍କ ଷ୍ଟୁଡ଼ିଓରେ କହିକି ଯାଉଛି, ନବୀନ ପଟ୍ଟନାୟକଙ୍କର ଏ ଇନିସିଏଟିଭ୍ ନିଶ୍ଚିନ୍ତ ଭାବରେ ଓଡ଼ିଶାକୁ 2 ପାଦ ନୁହେଁ 100 ପାଦ ଆଗକୁ ନେବ। ଆପଣ ଦେଖିବେ ଆଜି ଓଡ଼ିଶାରେ ଯେଉଁ କଥା କହିଲେ ଯେ ଯେଉଁମାନେ ଆନ୍ତର୍ଜାତୀୟ ବିମାନ ଆସିଲେ ତାକୁ କେମିତି ଭ୍ୟାଟ୍ ଛଡ଼ାଠୁ ଆରମ୍ଭ କରି, ଆମ ପାଖରେ ସ୍କିଲ୍ ପିଲା ଅଛନ୍ତି ଯେଉଁମାନେ ସ୍କିଲ୍ କାମ କରିକିନା ଯାଇକିନା ହାତ ହେଇକି ବାହାରେ ମଧ୍ୟ କାମ, ଏମିତି ନୁହେଁ ଯେ ଆମର ଓଡ଼ିଶା ପିଲା ବାହାରେ ନାହାନ୍ତି।
ହୁଁ
ଆପଣ ଦେଖିବେ କେନ୍ଦ୍ରାପଡ଼ା ଓଡ଼ିଶାର ବହୁତ ପିଲା ପାଇପ୍ ଲାଇନ୍ କାମରେ ବହୁତ ଜାଗାରେ ଅଛନ୍ତି। ସେମାନେ ସେତେବେଳେ ସ୍କିଲ୍ ନଥିଲେ, ଏବେ ଯେଉଁମାନେ ସ୍କିଲ୍ ହେଲେଣି ଏମାନେ ଅଲଗା ଦେଶ ମଧ୍ୟ ନେଇକି ଯିବେ, ଆଉ ଆମ ପିଲା ବହୁ ଜାଗାରେ ରହିବେ। କିନ୍ତୁ ଇନିସିଏଟିଭ୍ ନେବାର ଆବଶ୍ୟକତା ଅଛି, ନିଆ ହେଉଛି। ଆପଣ କହିବେ କୌଣସି ଦିନ ରାତାରାତି ରୋମ ସହର ହୋଇଯାଏ ନାହିଁ।
ବିରଞ୍ଚି ବାବୁ, ଆପଣ ଗୋଡ଼ ଟାଣିବା ଛାଡ଼ନ୍ତୁ।
ନାଇଁ, ଆମେ ଗୋଡ଼ ଯଦି ଟାଣୁଥାନ୍ତୁ ତାହେଲେ ସି ପ୍ଲେନ୍ କଥା ବ୍ୟବସ୍ଥା କରୁଥିଲୁ, ଏମାନେ ତାକୁ ଅଟକେଇଲେ।
ଆଚ୍ଛା
ଯଦି ଗୋଡ଼ ଟାଣିବା କଥା ହେଇଥାନ୍ତା, ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଯେଉଁଟା ଓଡ଼ିଶାର ପୁରୀ ରହିବାର ଆବଶ୍ୟକତା ଅଛି, ସେଠିକି ସେ ଜାଗାକୁ ସେକେଣ୍ଡ ରେଳ ଲାଇନ୍ କରିବାର ବ୍ୟବସ୍ଥା କରିନଥାନ୍ତୁ। ରୁହନ୍ତୁ, ପୁଣି ଆପଣ
ହଁ ହଁ
ନାଇଁ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନି।
ରହିଥାନ୍ତୁ। ନାଇଁ, ସରିଯାଉ, ସରିଯାଉ, କହିବେ ଆପଣ, ପୁରା କହିବା ପାଇଁ ସୁଯୋଗ ଅଛି।
ହଁ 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 ହଁ
ସେକେଣ୍ଡ ଲାଇନ୍ ମଧ୍ୟ କରିବାର ବ୍ୟବସ୍ଥା କରିନଥାନ୍ତୁ। ପୁରୀର ବିକାଶ ପାଇଁ 500 କୋଟି ଟଙ୍କାର ବ୍ୟବସ୍ଥା କରିନଥାନ୍ତୁ। ପୁରୀ ଭୁବନେଶ୍ୱର ରାସ୍ତାକୁ 4 ଲାଇନ୍ କରିନଥାନ୍ତୁ, କିମ୍ବା ପୁରୀ ସାତପଡ଼ା ପୁରୀ କୋଣାର୍କ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି ତାକୁ ଜାତୀୟ ରାଜପଥ କରିନଥାନ୍ତୁ, କିମ୍ବା ଯଦି ଗୋପାଳପୁର ଠାରୁ ଆରମ୍ଭ କରି ଚନ୍ଦନେଶ୍ୱର ପର୍ଯ୍ୟନ୍ତ ଏଇ ଯେଉଁ କୋଷ୍ଟାଲ ହାଇୱେ କଥା ଆସୁଛି, ଯାହାକୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଅଟକେଇକି ରଖିଛନ୍ତି, ସେ କଥା ମଧ୍ୟ କରେଇ ନଥାନ୍ତୁ।
ହୁଁ
ତ ଏ ସବୁ କଥା କରୁଛୁ, କିନ୍ତୁ ରାଜ୍ୟ ସରକାର ବି ଚିନ୍ତା କରିବାର ଆବଶ୍ୟକତା ଅଛି। ଯେଉଁ ଲୋକଟା ମନେକର ପୁରୀକି ଆସିବ, ଟୋପେ ବର୍ଷା ହେଲେ ଅଣ୍ଟେ ପାଣି ହେଉଛି ବଡ଼ ଦାଣ୍ଡରେ, ତା ପାଇଁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ବ୍ୟବସ୍ଥା କଲେ ନାହିଁ?
ହୁଁ
ଆଜି କ'ଣ ପାଇଁ ଏ ପ୍ରକାର କୋଣାର୍କ NAC ବ୍ୟବସ୍ଥା କରୁନାହିଁ? କୋଣାର୍କ ମନ୍ଦିର ଭିତରୁ ଯେଉଁ ପାଣି ଆସୁଛି ତାକୁ ଲିଫ୍ଟ କରିବା ପାଇଁ ଯେଉଁ ଡ୍ରେନେଜ୍ କରିବାର ଆବଶ୍ୟକତା ଅଛି, କୋଣାର୍କ NAC କରିବା କଥା, କ'ଣ ପାଇଁ ସେ କଥା କରୁନାହିଁ?
ହଁ ହୁଁ ASI ଆଚ୍ଛା ଆଚ୍ଛା
ଆଜି ASI ତ କରୁଛି ସେ ଜାଗାରେ, କିନ୍ତୁ NAC ଭିତରେ ତ କରିପାରିବନି ନା। କୋଣାର୍କ ମନ୍ଦିରଟା ଡାଉନ୍ ହେଇକିରି ଅଛି।
ହୁଁ
ଆଜି ରାଜ୍ୟ ସରକାର ଏକଥା ମଧ୍ୟ କରିବାର ଅଛି, ଶିମିଳିପାଳ ଠାରୁ ଆରମ୍ଭ କରିକିରି ଯାହା ବି ଦେଓଝରଠୁ ଆରମ୍ଭ କରିକିରି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଯେଉଁ ପ୍ରକାର ସବୁ ବ୍ୟବସ୍ଥା ଅଛି, ସେ ଜାଗାର ବିକାଶ ପାଇଁ ରାଜ୍ୟ ସରକାରଙ୍କର ଭିଜନ କ'ଣ ଅଛି, କ'ଣ ସେ ଜାଗାକୁ କରିଛନ୍ତି, କେତେ ପଇସା ସେ ଜାଗାକୁ ଖର୍ଚ୍ଚ କରିଛନ୍ତି, କେତେ ରାସ୍ତାର ଯୋଗାଯୋଗ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ସେ କଥା ତ କମ୍ ସେ କମ୍ ଓଡ଼ିଶାବାସୀକୁ ଆଜି ରାଜ୍ୟ ସରକାର କହିବାର ଆବଶ୍ୟକତା ଅଛି।
ଠିକ୍ ଅଛି। ହଁ ହଁ
ଏ ସବୁ କଥା ଓଡ଼ିଶା ଭିତରେ ଥିଲା ପରେ ମଧ୍ୟ ତାର ବିକାଶ କରିବା ପାଇଁ କ'ଣ ପାଇଁ ରାଜ୍ୟ ସରକାର ଚେଷ୍ଟା କରୁନାହାନ୍ତି?
ସୁଲତା ମ୍ୟାଡ଼ାମ। ହଁ ହଁ
ଶୁଣନ୍ତୁ ଆଜ୍ଞା, ମୁଁ ବୁଝିପାରୁନି, କନେକ୍ଟିଭିଟି, ରୋଡ କନେକ୍ଟିଭିଟିରେ କେନ୍ଦ୍ର ସରକାର ଆମକୁ ଆୱାର୍ଡ କରୁଛନ୍ତି, ସିଏ କୋଉ କୋଉ କନେକ୍ଟିଭିଟି କଥା କହୁଛନ୍ତି ମୁଁ କହିପାରିବିନି।
ହୁଁ ହୁଁ
ନିଶ୍ଚିତ ଭାବରେ ଭିଜନ ଅଛି ବୋଲିକି ଆଜି ପୁରୀ ମଧ୍ୟ ମୁଁ କହିଲି ବିଶ୍ୱ ମାନଚିତ୍ରକୁ ଯାଉଛି।
ହୁଁ
ଆଉ ସେଇ ବ୍ଲକିଂ କୋଉଠି ୱାଟର ଲଗିଂ ହଉଥିଲା ବୋଲିକି ଏବଂ ଅସୁବିଧା ଥିଲା ବୋଲିକି ତ ଉଚ୍ଛେଦର ବ୍ୟବସ୍ଥା କରାହେଲା।
ହୁଁ
ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହେଉଛି, ଆଗକୁ ବହୁତ ସୁନ୍ଦର ହବ।
ନାଇଁ, ପୁରୀ ଛଡ଼ା ସେ ଯେଉଁ ଉଦାହରଣ ଦେଲେ ଆପଣ ପଶ୍ଚିମ।
ଶୁଣନ୍ତୁ ନା, ମୁଁ ଆସିବା ତ ଉଦାହରଣ ଦଉଛନ୍ତି, ପଶ୍ଚିମ ଓଡ଼ିଶାର ବିକାଶ ମଧ୍ୟ ହେଉଛି।
ହଁ ହଁ
ପଶ୍ଚିମ ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ବିରଞ୍ଚି ବାବୁ ଯେ ଆପଣଙ୍କର କୋଉଠି ପାନ୍ଥନିବାସ, ଆଜି ମଧ୍ୟ ଦେଖନ୍ତୁ ଯେତେବେଳେ OTDCର ଚେୟାରପର୍ସନ ମଧ୍ୟ ଆପଣ କଥା ଶୁଣିଥିବେ ଯେ ପାନ୍ଥନିବାସ ଯୋଉ ଯୋଉ ଗୁଡ଼ାକ ଡିଫଣ୍ଡ ଅବସ୍ଥାକୁ ଯାଉଛି, ତ ତାକୁ ସେଇଠି ସେଲ୍ଫ ହେଲ୍ପ ଗ୍ରୁପକୁ ଦିଆଯାଉଛି, ମହିଳାମାନେ ତାର ରକ୍ଷଣାବେକ୍ଷଣ କରିବେ ସେ ଅଞ୍ଚଳର ମହିଳାମାନେ।
ହୁଁ
ନିଶ୍ଚିତ ଭାବରେ ଯେତେବେଳେ ଆମେ ଇନିସିଏଟିଭ ନେଉଛୁ କାମ କରିବାକୁ, ଅପେକ୍ଷା ତ କରନ୍ତୁ।
ହୁଁ
ସବୁ ବା କହିଲି ମୁଁ, ଯୋଉ ଜାଗାରେ ଆପଣ ଯେତେବେଳେ ଆପଣ ଫୋକସ୍ କରୁଛନ୍ତି, ଆପଣଙ୍କ ଗୋଲ ଲକ୍ଷ୍ୟ ଗୋଟେ କରିଛନ୍ତି, ଆପଣ ସେ ଗୋଲକୁ ପହଞ୍ଚିବା ଲାଗି ନିଶ୍ଚିତ ଭାବରେ ସମୟ ଲାଗିବ। ମୁଁ ଏବେ ମଧ୍ୟ କହିବି ଆଜ୍ଞା, ଯେତେବେଳେ କୋଣାର୍କ କଥା ଉଠିଲା, ଆପଣ ଯେତେବେଳେ କହିବେ କୋଣାର୍କରେ ଏତେ ୱାଟର ଲଗିଂ ଥିଲା, କ'ଣ ଅବସ୍ଥା ଥିଲା, ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ବାଲା କ'ଣ କରୁଥିଲେ ଆଜ୍ଞା? ଆଜ୍ଞା ଖାଲି କ'ଣ କୋଣାର୍କର ମାନେ ଦର୍ଶନ କରିବା ପାଇଁ ଖାଲି ଟିକେଟ୍ ନେଇଗଲେ ହେଇଯିବ କି ଆଜ୍ଞା? ସେ ପଇସା ତ ନେଉଥିଲେ। ତ କାମ କରିବାର ଯଦି ମାନସିକତା ଅଛି ତ କାମ କରିବେ, ଆମକୁ କହିବାକୁ କିଛି ନାହିଁ। ଏଇଠି ମୁଁ ତୁ ଭିତରେ କିଛି ନାହିଁ। ମୁଁ ଗୋଟିଏ କଥା କହିବି, କେନ୍ଦ୍ର ଏବଂ ରାଜ୍ୟ ଭିତରେ ମାନେ ଭଲ ସମ୍ପର୍କ ରଖିକି ଯଦି ଆମେ ଆପଣ ମଧ୍ୟ ଓଡ଼ିଶାବାସୀ ହିସାବରେ ଆପଣ ମଧ୍ୟ ଦାବି କରିବେ, ଓଡ଼ିଶାବାସୀ ହିସାବରେ ଆପଣ ମଧ୍ୟ ଦେବେ, ତାହେଲେ ମାନେ ଗୁରୁତ୍ୱ ଦେବେ, ତାହେଲେ କାମ ହବ।
ହୁଁ ହୁଁ ହୁଁ
ଯଦି ଖାଲି ଆପଣ କହିବେ, ଶୁଣନ୍ତୁ
ନାଇଁ, ଆଉ ଗୋଟେ କିଛି ସମୟ ପୂର୍ବରୁ ଜାନକୀ ବଡ଼ପଣ୍ଡା ଯେଉଁଟା କହୁଥିଲେ ଯେ କମ୍ପିଟେଟିଭ୍ ଫେଡେରାଲିଜିମ୍ କଥା ସେ କହୁଥିଲେ, କୋଅପରେଟିଭ୍ ଫେଡେରାଲିଜିମ୍ ନୁହଁ, ବର୍ତ୍ତମାନ କମ୍ପିଟେଟିଭ୍ ଫେଡେରାଲିଜିମ୍।
ଶୁଣନ୍ତୁ, କମ୍ପିଟେଟିଭ ଫେଡେରାଲିଜିମ୍ ସବୁ ଜିନିଷର ଆପଣ ଯେତେବେଳେ ଭଲ ଜିନିଷ ପାଇବେ, କେତେବେଳେ ଭଲ ଜିନିଷ ମିଳିବ?
ହୁଁ
ମନୋପଲି ମାର୍କେଟ କି ମନୋପଲି ଜିନିଷରେ କେବେ ଭଲ ଜିନିଷ ପାଇବେନି।
ଆଚ୍ଛା,
ଯେତେବେଳେ କମ୍ପିଟିସନ ଆସିବ, କମ୍ପିଟେଟିଭ ମାଇଣ୍ଡ ଆସିବ, ଆପଣ ନିଶ୍ଚିତ ଭାବରେ ଆପଣ ଆଶା ଆଉ ବିଶ୍ୱାସ ରଖନ୍ତୁ ସବୁଠୁ ବେଷ୍ଟ ଜିନିଷ ପାଇବେ। ଆଉ ମୁଁ ଆଜି ମଧ୍ୟ କହୁଛି, ଓଡ଼ିଶା ଗୋଟେ ବିଶ୍ୱ ମାନଚିତ୍ରରେ ବହୁତ କମ୍ ଦିନ ଭିତରେ ତାର ଟୁରିଜିମ୍ କି ଏତେ ଜାଗାରେ ନେଇ ରଖିବ, ତା କଲଚର, ତା ଟୁରିଜିମ୍ କି ଆପଣ ମଧ୍ୟ କହିବେ ନବୀନ ବାବୁଙ୍କ ସରକାରରେ ଏଇ ଜିନିଷ ହେଇଥିଲା।
ହୁଁ ଠିକ୍ ଅଛି।
ତେଣୁ ଆମେ ସେଥିରେ ଆଶାବାଦୀ।
ଜାନକୀ ସାହୁ, କିଛି ସମୟ ପୂର୍ବରୁ ସୁଲତାଙ୍କ ଦୁଇ ପାଦ ନୁହଁ 100 ପାଦ ଆଗେଇବ ଓଡ଼ିଶା।
ଦେଖନ୍ତୁ, ମୁଁ ମୋର ବନ୍ଧୁମାନଙ୍କୁ ଦେଖନ୍ତୁ, ପର୍ଯ୍ୟଟନର ବିକାଶଟା ଗୋଟେ ରାଜନୈତିକ ପ୍ରସଙ୍ଗ ନୁହେଁ।
ହଁ ହଁ
ଏହା ହେଉଛି ବାସ୍ତବରେ ପ୍ରତ୍ୟେକ ଲୋକ ଓ ପ୍ରତ୍ୟେକ ଓଡ଼ିଆଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ଓଡ଼ିଶାକୁ କିଭଳି ଭାବରେ, ଯେଉଁ କୁହାଯାଏ ଯେ ଅତିଥି ହେଉଛନ୍ତି ଦେବ, ଅତିଥି ଦେବ ଭବ କୁହାଯାଏ, ଆମେ ଦେବତା ଭଳିଆ ତାଙ୍କୁ ଯଦି ପୂଜା କରିପାରିବା, ତାଙ୍କୁ ସମ୍ମାନ ଦେଖାଇବା, ସେମାନେ ଅନୁଭବ କରିବେ ଯେ ଆମର ନିଜର ଲୋକମାନେ ଏଠି ଅଛନ୍ତି, ହୋମ୍ ଆୱେ ଫ୍ରମ୍ ହୋମ୍ ବୋଲି କୁହାଯିବ, ତେବେ ହେଇପାରିବ।
ହୁଁ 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 ହୁଁ
ସେଥିପାଇଁ ରାଜ୍ୟ ସରକାରଙ୍କ କାମ ହେଉଛି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା।
ହୁଁ
ମୁଁ ଆପଣଙ୍କୁ ଯେମିତି କହୁଥିଲି, ମୁଁ ଆଜି ବି ଆଉଥରେ ରିପିଟ୍ କରିବି, 20 ବର୍ଷ ହେଲାଣି ଏମାନେ ସରକାରରେ ଅଛନ୍ତି, କେନ୍ଦ୍ର ସରକାର ମଧ୍ୟ ଦାୟୀ ସେଥିପାଇଁ।
ହଁ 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 ହୁଁ ହୁଁ
ମୁଁ ଆପଣଙ୍କୁ କହିଦେଉଛି ଏଇଥିପାଇଁ ଦାୟୀ, ମୁଁ କୌଣସି ରାଜନୈତିକ ପୃଷ୍ଠଭୂମିରେ କହୁନାହିଁ।
ହୁଁ ହୁଁ
ଭୁବନେଶ୍ୱର ବିମାନ ବନ୍ଦରଟାକୁ ଅଲଗା ଜାଗାକୁ, ହଁ, ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରିବା ପାଇଁକି ତିନି ତିନିଟା ଜାଗା ଦେଖାଲାଣି, ଏପର୍ଯ୍ୟନ୍ତ କିଛି ହେଉନାହିଁ।
ଟିକେ ସଂକ୍ଷେପରେ ସାରିବା। ହଁ ହୁଁ
ଏଇ ଏୟାରପୋର୍ଟର ଏକ୍ସପାନ୍ସନ୍ ପାଇଁ ଚିନ୍ତା କରାହେଉଛି, କୃଷି ମହାବିଦ୍ୟାଳୟର ବିଶ୍ୱବିଦ୍ୟାଳୟର ଜମିକୁ ଅଧିଗ୍ରହଣ କରାଯାଉଛି।
ହୁଁ ହୁଁ
ଏଥିରେ କାହାର ଲାଭ ହେଉଛି ନା ଏଥିରେ ଓଡ଼ିଶାର ଲାଭ ହେଉଛି କି? ଛୋଟିଆ ଗୋଟିଏ ଉଦାହରଣ ଜାଣିଦିଅନ୍ତୁ ଯେ ଆମେମାନେ ପ୍ରକୃତରେ ଓଡ଼ିଶାର ପର୍ଯ୍ୟଟନର ବିକାଶ ପାଇଁ ଆଗ୍ରହୀ ନୁହଁ, କହୁଛେ, ଦେଖେଇ ହେଉଛେ।
ହୁଁ
ମୁଁ ଶେଷ ବାକ୍ୟ କହିବି ଯେ ଆମର ଗୋଟେ ଓଡ଼ିଆରେ କଥା ଅଛି, ମା ଧାନ କୁଟି ପୁଅ ନାଗର। ଆମର ବାସ୍ତବରେ ଧାନ କୁଟୁଥିବା ମା ପୁଅ ନାଗର ହେଇକି ବୁଲିଲେ ତାର ସମ୍ମାନ ବଢ଼ିଯାଏନି।
ହୁଁ
ସମ୍ମାନଟା ବଢ଼ିବ ଯେଉଁଦିନ ସେ ମା ହାତରୁ ଧାନ କୁଟା ଛାଡ଼ିକିରି ସେ ଯେମିତି କହୁଥିଲେ ସେଲ୍ଫ ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍, ସେ ଗୋଟେ ଏମ୍ପାୱାର୍ଡ଼ ହେବ ଏବଂ ତା ଦୁଇ ପଇସା ହାତକୁ ଆସିବ ଏବଂ ସେମାନେ ସମସ୍ତେ ସମୃଦ୍ଧ ହେବେ।
ହୁଁ ହୁଁ
ଆମର ଦେଶର ଲୋକମାନେ ଯଦି ପର୍ଯ୍ୟଟନର ବିକାଶରେ ହାତ ବଢ଼େଇବେ, ସେମାନେ ବିଭିନ୍ନ ଜାଗାକୁ ବୁଲିବାକୁ ଯିବେ, ସେଇଠି ସୁବିଧା ଥିବ ବୋଲିକିରି ଆମର ମଧ୍ୟ ପର୍ଯ୍ୟଟନ ବିକାଶ ହେବ।
ହଁ ହଁ ହୁଁ ଠିକ୍ ଅଛି,
ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ଓଡ଼ିଶାରେ ଆଶାନୁରୂପ ବଢ଼ୁନାହିଁ, ଏଇଟାକୁ ଗମ୍ଭୀରତାର ସହିତ ଆମକୁ ନେବାକୁ ପଡ଼ିବ।
ଠିକ୍ ଅଛି। ରାଜ୍ୟ ସରକାର ପ୍ରୟାସ କରିଛନ୍ତି, ଉଦ୍ୟମ ଆରମ୍ଭ କରିଛନ୍ତି, ତ ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ ପ୍ରକୃତରେ, ନିଶ୍ଚିତ ଆଗକୁ ଜଣାପଡ଼ିବ ଯେ ପ୍ରକୃତରେ ଇଏ ପ୍ରୟାସ କେତେ ଦୂର ଯାଉଛି, ଆଗକୁ କେତେ ସଫଳତା ଆଣୁଛନ୍ତି ରାଜ୍ୟ ସରକାର।
ଆମେ ସ୍ୱାଗତ ବି କରିବା ତାକୁ।
ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଆମ ସହିତ ବିତର୍କରେ ଭାଗ ନେଲେ। ସମୟ ଶେଷ ହୋଇଛି। 9 PM prime time ରଖୁଛୁ। ନମସ୍କାର।